ଅଗ୍ରଣୀ ଭୂମିକା ନେଇଛି ଏବଂ ସେଇଥିପାଇଁ 5T ଆଧାରରେ ସେ ବିକାଶର କଥାକୁ ଆଗକୁ ନେଇଛନ୍ତି। ଏବଂ ଆଜି ଯେତେବେଳେ ଭି.କେ. ପାଣ୍ଡିଆନ୍ ଇସ୍ତଫା ଦେଇସାରିଛନ୍ତି ଏବଂ ନୂଆ ଦାୟିତ୍ୱ ସେଇ ଓଡ଼ିଶାର ସ୍ୱାର୍ଥକୁ ଆଗକୁ ନେବା ପାଇଁ, ସେଇ ଓଡ଼ିଶାର ବିକାଶର ମୁଦ୍ଦାକୁ ନିଜ ପାଇଁ ଗୁରୁତ୍ୱ ଦେଇ, ଦଳ ପାଇଁ ଏବଂ ରାଜ୍ୟ ପାଇଁ ଗୁରୁତ୍ୱ ଦେଇ ସେ ପାଣ୍ଡିଆନଙ୍କ ଜରିଆରେ ତାଙ୍କୁ ନୂଆ ଦାୟିତ୍ୱ ସହ ଏହି କାର୍ଯ୍ୟକୁ ଆଗକୁ ନେବା ପାଇଁ ନୂଆ ଦାୟିତ୍ୱ ଦେଇଛନ୍ତି। ଏବଂ ଏଥିରେ ସାରା ରାଜ୍ୟରେ ସେ ବିକାଶ କରିବାରେ ଜଣେ ଦକ୍ଷ ଅଫିସର ଭାବରେ ନିଜର ଭୂମିକା ନିର୍ବାହ କରି ଆସିଛନ୍ତି। ତେଣୁ ସେହି ଭୂମିକାକୁ ଆଗକୁ ନେବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସମ୍ପର୍କିତ ହେବା ପାଇଁ, ସମ୍ପର୍କିତ ହୋଇ ଏ କାର୍ଯ୍ୟକୁ ଆଗକୁ ନେବା ପାଇଁ ତାଙ୍କୁ ଏ ନୂଆ ଓଡ଼ିଶାର ଦାୟିତ୍ୱ ଦିଆହେଇଛି ଏବଂ ବିକାଶର ମୁଦ୍ଦାକୁ ଆଗକୁ ନେବା ପାଇଁ ତାଙ୍କୁ ବିଶେଷ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଏବଂ ଆମେ ଆଶା କରିବୁ ନିଶ୍ଚିତ ଭାବରେ ସେ ଏଇ ଦିଗରେ ତାଙ୍କର ଯେଉଁ ଭୂମିକା ନିର୍ବାହ କରୁଥିଲେ ତାକୁ ଆଗକୁ ନେବେ।
ତମ 20ରେ ଇସ୍ତଫା, 23ରେ ଗ୍ରହଣ, ତାକୁ ଗୋଟେ ସମସ୍ତେ ପଚାରୁଛନ୍ତି।
20ରେ ଇସ୍ତଫା, 23ରେ ଗ୍ରହଣ, ଏ କଥା ଯିଏ କରିଛନ୍ତି, କେନ୍ଦ୍ର ସରକାର ସେ ଦାୟିତ୍ୱ ନେଇଛନ୍ତି, କରିଛନ୍ତି, ତାଙ୍କୁ ପଚାରିବେ। ସେ 3 ଦିନ ନେଇପାରିବେ ବା 3 ମାସରେ ନେବେ, ଏ ଦାୟିତ୍ୱ କେନ୍ଦ୍ର ସରକାର।
ଦୁଇଟି ଟ୍ରେନିଂ ତାଙ୍କର ବାକି ଥିଲା, ତା ସେମିତି ସରକାରଙ୍କୁ ବାରମ୍ବାର ନୋଟିସ୍ ଆସୁଥିଲା, ସେଇ
ଏ ସଂକ୍ରାନ୍ତରେ ମୋ ପାଖରେ ବିଶେଷ ତଥ୍ୟ ନାହିଁ। ତେଣୁ ପ୍ରଶାସନିକ ସ୍ତରରେ ଏ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ନେଇପାରିବେ।
ସାର୍, ଚର୍ଚ୍ଚା ଅଛି ଡାଇରେକ୍ଟ ଆଉ କିଛି ଦିନ ପରେ ବିଜେଡିରେ ସେ ମିଶିବାର ଅଛି।
ଏଭଳି ଅନେକ ଚର୍ଚ୍ଚା ସବୁ ରାଜନୈତିକ ମହଲରେ ହୁଏ। ବିଶେଷ ଭାବରେ ଯଦି ଆପଣମାନେ ଦେଖିବେ, ଏଇ କିଛି ଦିନର ବିକାଶ ଯେଉଁଭଳି ଭାବରେ କ୍ଷିପ୍ରତର ହେଲା, ସେଥିରେ ବିରୋଧୀ ଦଳ କିଛି ଅସହିଷ୍ଣୁ ହେଇଯାଇଛନ୍ତି ଏବଂ ଆକୁ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରିଛନ୍ତି।
ବିଜେଡି ମିଶିବାର ନାହିଁ ସାର୍?
ସେ କଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ଆଜ୍ଞା।